ମସ୍ତ ଲାଗୁଛେ। ମୁଇଁ ହିଟି ହୁଟା ପଲେ କେନ୍ତା ହେତା ରେ? ଇସ୍, ଏ ବାବୁ, ମସ୍ତ ଲାଗୁଛେ ବେଟା। ଜୟ ମା ସୁନାଦେଇ ମା। ଇସ୍, ଇଥର ମନ୍ଦିର ବଢ଼ିଆ କରିଦେଇଛନ୍ ନି? ଏ ବେଟା, ତୁଇ ଆଗାଡ଼େ ନି ରହ ବିମଲ। ଆଗାଡ଼ୁ ଖସର ବେଟା। ଚକା ସିଧା କର ବଲ। ଏଇ ଦେଖ, ଏଇଟା ଲ୍ୟାଣ୍ଡସ୍ଲାଇଡ୍ ହେଇଛେ। କେତେ ଖତରା ଜାଗା, ତାମାନେ ଆମେ ଇହାଦେ ଗାଡ଼ି ଏଇଟା ହଉଛେ, ଏଇଟା ଦେଖ। ବୋଇଲେ ଆମର ଇଟା ତ ଏନ୍ତା ହେଇଛେ, ତ କେଦାରନାଥ କେନ୍ତା ନି ଲାଗିଥିବା ଏଇ ଜିନିଷ ଲାଗି। ଏଇଟା ଗୋଟେ ବହୁତ ଭଲ୍ ଜାଗାଟେ ଗାଇଜ୍, କିନ୍ତୁ ଗଭର୍ନମେଣ୍ଟ ଇଥିର୍ ପ୍ରତି ଧ୍ୟାନ ନି ଦେବାର, କାରଣ ଗଭର୍ନମେଣ୍ଟର କାନକେ ହିଁ ନି ଯିବାର କଥାଟା। ଆଉ ଇ ଜାଗାରେ ଯଦି ପାରାଗ୍ଲାଇଡିଂ ହେତା କି ରୋପୱେ ହେତା ତ ବହୁତ ଭଲ୍ ଲାଗତା, ଆଉ ଲୋକ୍ ଜାନି ପାରତେ ବି, ଦୂର ଦୂର ନୁ ଆତେ ବି। ଆଉ ଏଇଟା ଗୋଟେ ଆମର ପିକନିକ୍ ସ୍ପଟ୍, ପର୍ଯ୍ୟଟନ ସ୍ଥଳୀ, ଯେନ୍ତାକି ଦର୍ଶକମାନେ ଏତେ ବହୁତ ଦୂରିଆନୁ ଆଉ ଆମର ଇ ଯେନ୍ ପ୍ରକୃତି ପ୍ରେମୀମାନେ ଏଇଟା ସବୁ ଉପଭୋଗ କରତେ ବହୁତ ହିଁ ଭଲ୍ ଲାଗତା ସତେ। ଆଉ ମୁଇଁ ମୋର୍ ଇଚ୍ଛା କି ଆପଣମାନେ ଏ ଭିଡ଼ିଓକେ ବହୁତରୁ ବହୁତ ସେୟାର କରୁନ୍ ଆଉ ଆମର ଇ ଜାଗା କେନ୍ତା କରି ଡେଭଲପ୍ ହେବା ସେ କୋସିସ୍ କର୍ମା ନି ବାବୁ।
ପୁରା ସିଓର।
ଆଉ ଏଇଟା ମୋର୍ ପୁତୁରା, ମୋର୍ ନାନୀର୍ ପୁଅ। ଆମେ ସଭେ ଆଇଛୁ, ମୋର୍ ମା, ମୋର୍ ବୋହୂ ଆରୁ ସଭେ ଆଇଛୁ। ଦେଖ ହେଦେ, ଏଇଟା ମୋର୍ ଝି ଆଉ ହେଟା ବୋହୂ। ହାଏ କରିଦିଅ ବୋହୂ। ଆଉ ଏଟା ବାବୁ, ହାଏ କର। Hello friends, welcome to my vlog. ଆଉ ଇଟା ଆମେ ବାହାରଲୁ ଏବେ ସୁନାବେଡ଼ା। ବହୁତ ବର୍ଷ ହେଲାନ ମୁଇଁ ଯାଇଥିଲି ଯେନ କି କାଣା କହେସନ୍ ହେଟା, କାଏଁ ଯାତ୍ରା ଗୋଟେ ହେସି ବୋଲ ତ। ମୁଇଁ ହେନ୍କେ ଗଲା ପରେ ପଚରାମି ଆର୍ କହେମି ସେ ଯାତ୍ରା କାଣା ଯେ। ତ ସେନ ଯାତ୍ରାଟା ହଉଛେ ପ୍ରସିଦ୍ଧ। ଆଉ ଏବେ ଏଇଟା ବାହାରି ଗଲୁନ ଘରୁ। ଏନ ଏଇଟା ପେଟ୍ରୋଲ ଅଛୁ, ପେଟ୍ରୋଲ ଟାଙ୍କିରେ। ଆଉ ଏବେ ଆମେ ଯାଉଛୁ। ଠିକ୍ ଅଛି, ଆସନ୍ ଯିମା। ନେଚର୍ ପ୍ରେମୀମାନଙ୍କର ଲାଗି ତ ସୁନାବେଡ଼ା ବହୁତ ଭଲ୍ ଜାଗାଟେ। ଆଉ ସେନ କନ୍ଧମାନେ ଅଛନ୍, ଆଦିବାସୀମାନେ ଅଛନ୍, ଯେନ୍ଟାକି ବହୁତ ଭଲ୍ ଲାଗ୍ସି। ସେମାନେ ବହୁତ ନିରୀହ, ତାକର୍ ଚାଲ୍ ଢାଲ୍ କଥାବାର୍ତ୍ତା ବହୁତ ହିଁ ଭଲ୍ ଲାଗ୍ସି। ଚାଲ, ମୁଇଁ ସମସ୍ତଙ୍କର ସାଙ୍ଗେ ଆପଣମାନଙ୍କୁ ଆଜି ଭେଟ କରାମି। ଆମ ଇ ବସ୍ ପଲେଇ ଆଇଲା, ତ ଆମେ ଏଇଟା ପଲେଇ ଆଇଲୁ ଆମର୍ ଗାଁକେ। ହେ ଯେନ୍ ବସ୍ ଗଲା ନା, ହେଥିରେ ସବୁବେଲେ ଯା ଆସ କରୁ ଆମେ ଛୁଆ ଥିଲା ବେଲେ। ହେତ୍କି ବର୍ଷର ବସ୍ରେ ମା ହେଟା। ପହଞ୍ଚିଗଲୁ ଆମେ ଆମର୍ ଘରକେ, ଜାମଚୁଆଁକେ। ଆଉ ଇନୁ ମୋର୍ ମା ବାପା ବାହାରବେ। ମା ବାପାକେ ନେଇକରି ଆମେ ଯିମୁ। ମୋର୍ ବାପା ରହିଯିବେ ମୋର୍ ନାନୀ ଘରେ, କାରଣ ମୋର୍ ବାପା ଯାଇ ନି ପାରନ୍ ହେତ୍କି ଦୂର ଜଙ୍ଗଲ ଉପରେ। ମୋର୍ ନାନୀ ଘରେ ମୋର୍ ବାପା ରହିଯିବେ ଆଉ ଆମେ ଯିମୁ ସେନୁ କେନ୍ଟାକି ଏଟା ସୁନାବେଡ଼ା।
ସେମାନେ ଫେର୍ ସାଇକେଲ ଯାତ୍ରା କରିଦେଇଛନ୍।
ହଁ, ତ ପଲେଇ ଆଇଲାନ ଆଲୋକ। ହଁ, ଦେଖ ଚାବି।
ମା, ଝରକା ଦିଅ, ଏସି ଚଲେଇଛେ।
ଏସି ନି ଚଲା।
ଗରମ ଲାଗୁଛି।
ଗରମ ଲାଗୁଛେ, ଚଲେଇଥାଉ।
ଚଲେଇଥିସି, ଛାନେ ଫେର୍ ବନ୍ଦ କରିଦେମା। ଝରକା ଦେଇ ଦିଅ।
ତ ଏଇଟା ଗୋଟେ ଠାନେ ଆମେ ଘିନୁଛୁ ମିଠା, ସେ ମୋ ନାନୀ ନାତନ ଲାଗି ନେବାର୍ ଲାଗି। ଚକୋଲେଟ୍ କେନ୍ଟା ଭଲଟା ଅଛି କେଁ?
ଚକୋଲେଟ୍?
ହେ।
ଚକୋଲେଟ୍ ବଡ଼ଟା ନି ନା, ଛୋଟଟା ଟଙ୍କିଆଟା।
ଆଉ ବଡ଼ଟା ନି ନ?
ବଡ଼ଟା ନାଇଁ।
ଟଙ୍କିଆଟା କେନ୍ଟା ଅଛି?
ଏଟା।
ବୋଲୁଥିଲୁ ଛୁଆର୍ ଲାଗି ବଡ଼ ଚକୋଲେଟ୍ ଯେ, ଇନ ବଡ଼ ଚକୋଲେଟ୍ ନି ମିଲଲା ବୋଲଛନ୍। ଦେଖୁ ଫେର୍ ବାଟେ ଦେଖମା କେନ ମିଲବା କି କେନ୍ତା ଯେ। ମୋର୍ ମା, ବାପା, ମୋର୍ ବୋହୂ ଆଉ ମୋର୍ ଝିଅ, ଇଟା ସମସ୍ତେ ମିଶିକରି ଆମେ ବାହାରି ଗଲୁ। ଆମର୍ ଘରୁ ଲଗଭଗ 5 କିଲୋମିଟର ଆଇଲା ପରେ ଗୋଟେ ଟ୍ରେନ୍ ଲାଇନ୍ର ଫାଟକ ପଡ଼୍ସି। ଆମେ ଜଷ୍ଟ ଆସିଛୁଁ, ଟ୍ରେନ୍ କ୍ରସ୍ କଲା ଆଉ ଫାଟକ ଖୋଲିଲା। କେନ୍ତା ବଢ଼ିଆ ସଂଯୋଗ ଦେଖ, ମାନେ ଆମକୁ ଅଟକିବାକେ ବି ନି ପଡ଼ଲା। ଆମେ ଏଇଟା ପଲେଇ ଆଇଲୁ ଏବେ ନୂଆପଡ଼ା ଡିଷ୍ଟ୍ରିକ୍ଟ। ଏଇଟା ଦେଖ ବଜାର, ଉଦ୍ୟାନ ଭବନ, ନୂଆପଡ଼ା ଉଦ୍ୟାନ ଭବନ ବଜାର। କାଠନୁ ଶସ୍ତା କେଁ? ଆମେ ଏବେ ପହଞ୍ଚି ଗଲୁ ନୂଆପଡ଼ା ଡିଷ୍ଟ୍ରିକ୍ଟର ଭେଲା ମୋର୍ ନାନୀ ଘରକେ। ଭାଇ, ଭଲ୍ କେଁ?
ହଁ,
ହଁ, ଖୁଶ ରହ।
କେତେବେଳେ ବାହାରିଲ?
ଆମେ କେଁ ଯା, ଆମର୍ ଘରୁ ଆମେ 6 ବଜେନୁ ବାହାରଲୁ ନ।
ଆର୍ ତମର ୟୁଟ୍ୟୁବ କେନ୍ତା? ମୁଇଁ ବି କନଫ୍ୟୁଜନ ପଡ଼ି ଯାସି।
ହଏ, କେ ବଲସନ୍?
ଏମିତି ନା।
ହଏ,
ଚାଲୁ ଚାଲୁ ଭଲ ଭଲଟା ମାନେ ଛାଡ଼ବ।
ହଏ।
ଥରେ ଇଟା ଇଏ ଉପରେ ଗୋଟେ ଛାଡ଼ବ।
କାଟା କହ ତ?
ହଙ୍କ ଭଣ ଖୁବ ଚାଲିছে କି ନାଇଁ? ଟିକେ ସୁଧର ରେ ବାବୁ, କଲକି ହଉଛେ ବୋଲବ, ପିଟବା ପିଟବା ଯେ ଜୋର ଚୁବ୍ବା ବୋଲବ। ହଏ, ହେଟା ଗୋଟେ ଛାଡ଼ବ।
ତାର ଝୁମରା ଟୁକୁଡୁ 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 ଟୁକୁଡୁ। କେଡ଼େ ପୁଚକୁଡୁଟା ଗୋଟେ ଥିଲା ଦେଖ, କେଡ଼େ ହେଇଗଲାନ ଶୁଇ। ଆମେ ଏଇଟା ସବେ ପୁଚକୁ ମାନେ ବାହାରିଛୁ, ହାଇ କରିଦିଅ। ଦେଖ ଏଇଟାକେ, ଦେଖ ଏଇଟା।
ଯେ ଗୋଟେ କାମ କରବା, ଯା ନଡ଼ିଆ ଗୋଟେ କିଣି ନେବ ନା।
ବାଟେ କେଁ?
ହଁ। ପାହାଡ଼ ଫାହାଡ଼ ଗୁଡ଼ାକେ।
ହେଁ?
ଅଛି ନା ଏଇଟା?
ଏଣ୍ଟ୍ରି କରିବା ଆଗରୁ ଗୋଟେ ସୁପ୍ ବୋଲି ଗୋଟେ।
ହଁ। ଗୋଟେ ଚଢ଼ା ହେବା ଆର୍ ଗୋଟେ ଭଙ୍ଗା ହେବା କେଁ?
ଗୋଟେ ହେନେ କେ ନେବ ସିଧା।
ମନ୍ଦିର କେ ସେ କାଁ? ହଁ।
ବାଟେ ଚୁପମୁ, ବାଟେ ଚୁପମୁ।
ଆର୍ ଗୋଟେ ବାଟେ ଚୁପମା।
ବାଟେ ଚୁପମା।
ଧର ଭର। ଭଲ ହାତ ହେଇଛୁ ତ? ଏଥର ଆବାସ ଘରେ ଯାଇଥିଲେ ଯେ ଚୁପଲେ ଭେଲ କଇ? ହେନ?
ଘାଟିକେ ଚଢ଼ବା ଆଗରୁ ଗୁଟେ ଅଛେ ନା, ସେନେ ଚୁପି ଦେବା।
ଓହୋ।
ବରକୋଟ ପାର ହେଲା ପରେ 1 କିଲୋମିଟର ଗଲା ପରେ ଲେଫ୍ଟ ସାଇଡ୍ ନେ ଅଛି।
ହଁ।
ବାଇ ଚାନ୍ସ।
ଜାଣିଛୁ କା? ଏଥର ଚୁପଲ କା ଗଲ ଯେ?
ଚୁମ୍ବ ତ ଦେଲେ ତ ହେବା ନଗା।
ହଁ।
ନିଜେ ତ ଚୁପି ଦେଲେ ହେବା।
ଆମେ ଆଗ ଯିମା।
ହେନେ କେହି ଲୋକ ନିଜେ ଚୁପି କରି ବାଟେ ନା।
ପଛେ ଯିମା। ହଁ, ହଁ। ଆମର ଗାଡ଼ି ଆଗ ଯିବା କେଁ? ଆମର ଗାଡ଼ି ଆଗ ଯିବା ଭେଲ?
ନାଇଁ, ନାଇଁ, ତୁଇ ବଡ଼ ଗାଡ଼ି।
ତମରଟା ଆଗ ଯିବା।
ହେତି ହେବା କେଁ?
ହେବା, ହେବା।
ଚାର୍ ଚାର୍ ଲୋକ୍ ଗୁଟେ ଥି ବସମା।
ଏକ, ଦୁଇ, ତିନି, ଚାରି ନାଇଁ ହେବା କେଁ ତି?
ହଏ।
ଇଦି କେନ୍ କେନ୍ ବସ, ବିମଲ?
ଚାଲ।
କେନ୍ କେନ୍ ବସମୁ, କେନ୍ କେନ୍? ଇତେ ତୁଇ ବସଛୁ କେଁ? କେନ୍?
ବସମି। ତୁଇ ବସ୍।
ଆରେ, ଇ ଗାଡ଼ି କେତେଟା ବସବା?
ଆବାସ ଘରେ ହେଟା ଯାଉଛନ୍। ତ ଏଇଟା ଆମେ ବାହାରି ଗଲୁ ଏବେ ସୁନାବେଡ଼ା। ଜଲ୍ଦି ତ ବାହାରିମୁ ବୋଲିଥିଲୁ, କିନ୍ତୁ ଆସିକରି ଏବେ 11:30 ହେଲାନ। ଆଉ ଏବେ ବାହାରୁଛୁ। ଯେନୁ ପାଖଟା ହେଲେ ବି ଘାଟି ରାସ୍ତା, ଆଉ ଟିକେ ଜଲ୍ଦି ବାହାରିଥିଲେ ଭଲ୍ ହେଇଥିତା ଯେ ଏନ୍ତା ଡେରି ହେସିନ। ଖରା ବି ତ ବହୁତ ହଉଛେ ଆଗୁ। ହଁ। ଏ ପିଲେ, ଚାନ୍ଦା ଚୁନ୍ଦି ନି ମାଗ।
ପ୍ରୀତ ଥିଲା ଯେ ଇନ କାହିଁ ଗଲା?
ଇନ ପ୍ରୀତ ସେ ଆଡ଼କେ ଅଛେ। କ୍ୟା ଚାନ୍ଦା ରେ ପିଲେ? ଆମକେ ଛାଡ଼ି ଦିଅ। ଆମରଟା।
ଆଗାଡ଼େ ଗଲେ ଯେ।
ଆଗାଡ଼େ ଗଲେ ଯେ ଆମର ବାଲେ ହେଟା।
ଆମେ ମା ସୁନାଦେଇଙ୍କୁ ସୁମରଣା କରି କରି ଭେଲା ଗାଁରୁ, ମାନେ ମୋର୍ ନାନୀ ଘରୁ ବାହାରି ଗଲୁ। ଏବେ ହାଇୱେ ରାସ୍ତାରେ ଆମେ ଏଇଟା ଯାଉଛୁଁ। ଆଗ୍ ପଛେ କରି ଆମର୍ ଦୁଇଟା ଗାଡ଼ି ଯାଉଛେ। ହେ ଯେନ୍ ଆଗର୍ ଗାଡ଼ି, ହେଟା ଚଲଉଛେ ମୋର୍ ନାନୀର ପୁଅ, ଆଉ ମୁଇଁ ଯେନ୍ ଗାଡ଼ିରେ ବସିଛେ, ସେଟା ଚଲଉଛେ ମୋର୍ ଝିଅ। ମା ସୁନାଦେଇ ଆମକୁ ଭଲରେ ନେବୁ, ଭଲରେ ଆନବୁ, ଇଟା ହିଁ ଆମେ ସମସ୍ତେ ମନେ ମନେ ଡାକୁଛୁଁ। କାରଣ ଆପଣମାନେ ଦେଖିବେ, ଆଗକେ ଯେତେବେଲେ ଆମେ ଯିମୁ, ଯେତେବେଲେ ଆମେ ସୁନାବେଡ଼ା ରାସ୍ତା ଧରମୁ, ଭୟଙ୍କର ରାସ୍ତା ସେଟା, କେତେ ବଡ଼ ଘାଟି ସେଟା, ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍ ଆଉ ସବୁ ଦେଖିପାରବେ।
ବାପରେ, ହେଇଛେ ରାସ୍ତାରେ ସତେ ମସ୍ତ ଲାଗୁଛେ। ଏଇଟା ବି ଅଭୟାରଣ୍ୟ କେଁ ସୁନାବେଡ଼ାର? ହେଁ?
ହଁ। ରାସ୍ତା କାମ ଚାଲିଛେ ଏଇଟା।
ଆମର ଚଢ଼ାଇ ଏବେ ଆରମ୍ଭ ହେବା। ସୁନାବେଡ଼ା ଅଭୟାରଣ୍ୟ ଏଟା ଷ୍ଟାର୍ଟ ହେଲା। ଦେଖ, ପଛାଡ଼େ ଏଟା ଅଛେ। ଇନୁ ଏବେ ଆମେ ଉପରକେ ଚଢ଼ମୁ। ଆଉ ଏନ ଗୁଟେ ଦେବୀ ମାଟେ ଅଛନ୍, ତାକର୍ନ ଏବେ ଆମେ ନଡ଼ିଆଟେ ଚୁପମୁ। ଜୟ ମା ସୁନାଦେଇ। ଏବେ ଆମେ ଇନୁ ଆମେ ଚଢ଼ାଇ ଶୁରୁ କରମୁ। ଏଟା ହଉଛେ ରାସ୍ତା ଦେଖ। ଜୟ ମା ସୁନାଦେଇ।
ଜୟ ମା ସୁନାଦେଇ।
ଆମକୁ ଭଲସେ ନେ।
ଭଲ୍ କରି ଆନ, ଭଲ୍ କରି ନିଅ। ମୋ ନାତି ମାନେ ଚାକିରି ପାନ୍, ଫେର୍ ତମକୁ ଦେଇକି ଆସମୁ।
ସ୍ୱରୂପ, ଭଲସେ ଚଲାଓ ବେଟା। ହେଁ? ଧୀରେ ଧୀରେ, ହେଁ?
ଚପଲ କେନ ବସ?
କେନ୍ଟା? ଯା। ଜୟ ମା ସୁନାଦେଇ।
ରାସ୍ତାଟା ପୁରା ଆଡଭେଞ୍ଚର। ଆଉ ଶୁନବାକେ ମିଲୁଛେ ଯେ ଇ ଜଙ୍ଗଲେ ଆଠଟା ବାଘ ରହୁଛନ୍ ବୋଲିକିରି, ଯେନ୍ଟା ଶୁନଲା ପରେ ନା ଦିହି ଶୀତେଇ ଯାଉଛେ। ଆଉ ସମସ୍ତେ ଡରି ଡରି ଯାଉଛୁଁ ଆଉ ଭରସା କରିଛୁଁ ମା ସୁନାଦେଇ।
ଏବେ ଆମର ଇନୁ ଆରମ୍ଭ ହେଇଗଲା ଚଢ଼ାଉ। ଯାଉଛୁ। ଏଇଟା କେତେଟା ପାହାଡ଼ ନୁଗା ବାବୁ? ସାତଟା ପାହାଡ଼। ସାତଟା ପାହାଡ଼ରେ ଯିମୁ ଆମେ। ପାହାଡ଼ ଉପରେ।
ଏବେ ଗାଡ଼ି ମୁଇଁ ଚେଞ୍ଜ କଲି। ଆଗେ ଆଗେ ଯେନ୍ ଯାଉଛେ ବ୍ଲୁ କଲର୍ର କାର୍, ସେଟା ମୋର୍ ଝିଅ ଚଲଉଛେ। ଆଉ ମୁଇଁ ଯେନ୍ ଗାଡ଼ିରେ ବସିଛେଁ, ସେଟା ମୋର୍ ଦାଦାର ପୁଅ, ମାନେ ମୋର୍ ପୁତୁରା ଚଲଉଛେ। ସେ ଛୁଆଟେ ତ ସେଟାକେ ମୁଇଁ ଗାଇଡ଼ କରି କରି ଯିମି ବୋଲିକରି ମୁଇଁ ତାର୍ ସାଙ୍ଗେ ବସିକି ଯାଉଛେ ଏଇଟା। ଆଉ ରାସ୍ତାଟା ପୁରା ଏନ୍ତା ଲାଗୁଛେ ନା, ପୁରା ଉତ୍ତରାଖଣ୍ଡର ଫିଲ୍ ହଉଛେ। ଆପଣମାନେ ତ ଦେଖିକିରି ଜାନିପାରୁଥିବେ, ପୁରା ଘାଟି ଆଉ ନିଘଞ୍ଚ ଜଙ୍ଗଲ, ଗୁଟେ ସାଇଡ଼୍ ଜଙ୍ଗଲ ପାହାଡ଼ ଆଉ ଗୁଟେ ସାଇଡ଼୍ ପୁରା ଖାଲ।
ଏଇଟା ଯାଉଛେ ଗାଡ଼ି, ଆମର ବୋଇ ଚଲଉଛେ ତାହେଲେ ଏତ୍କି ବେଲ ତକ୍। ବର୍ଷା ହେଇଛେ ବୋଲିକରି।
ଆମେ ଲଗଭଗ 20 କିଲୋମିଟର ଗଲା ପରେ ମୋର୍ ପୁତୁରା କହେଲା, ଗାଡ଼ି ଚଢ଼ବା କି ନାଇଁ ଯେ ଡାଉଟ୍ ଅଛେ। ସେଟା ଶୁଣଲା ପରେ ନା ଆମେ ସମସ୍ତେ ଏକଦମ ଡରେ ଥରିଗଲୁ। ଫେଲ୍ ଗାଡ଼ିଟା ତଲକେ ପଲେଇ ଆଇବା ପାଇଁ ସେ ଡର ହିଁ ଥିଲା ଆମର ସମସ୍ତଙ୍କୁ। କିନ୍ତୁ ଯାହା ବି ହଉ, ଛୁଆଟା ବହୁତ କେୟାରଫୁଲି ଆଉ ବହୁତ ରିସ୍କରେ ଗାଡ଼ି ଚଲାଉଥିଲା, ଯେନ୍ଟାକି ଗୋଟେ ଛୁଆଟେ ଏତେ ଭଲ୍ ଗାଡ଼ି ଚଲାଉଥିଲା ମୁଇଁ ଭାବି ବି ନି ପାରି। ଯେନ୍ଟାକି ମାନେ କାଣା କହେସନ୍ କି ଏକ୍ସପିରିଏନ୍ସ ଡ୍ରାଇଭର ମାନେ ବି ଇ ରାସ୍ତାରେ ଚଲାବାରଟା ମୁସ୍କିଲ। ସେ ରାସ୍ତାରେ ଛୋଟ ଛୋଟ ଛୁଆ ଯୁଡ଼େ ଗାଡ଼ି ନେଇକରି ଯାଉଥିଲେ। ଇଟା ହିଁ ମା ସୁନାଦେଇର କରୁଣା ଆଉ ଇଟା ହିଁ ମା ସୁନାଦେଇଙ୍କର ଆଶୀର୍ବାଦ ଆମର ଉପରେ।
ଏଟା କାମ ଚାଲିଛେ ରେ, ଦେଖ ବେଟା, ଧୀରେ ଧୀରେ। ଇନ ଏଟା ଗୁଟେ ଜାଗା ଅଛେ, କେନ୍ ଗାଡ଼ି ଯାଉଛେ, କାଣା ଯାଉଛେ, ଇନ ତାର ରେକର୍ଡ ରଖସନ୍ ବୋଇଲୁ କାକା ବାବୁ।
କିଛି ବାଟ ଆସ୍ଲା ପରେ ନା ଇନ CRPF police ବାଲେ ଥିସନ୍, ସେମାନେ ଗାଡ଼ିର ରେକର୍ଡ଼ ରଖସନ୍, ମାନେ ନମ୍ବର ପ୍ଲେଟ୍ ଆଉ ଆମର୍ ଆଧାର କାର୍ଡ଼ ସବୁ ରଖସନ୍ ଆଉ ତାପରେ ଗାଡ଼ିକେ ଛାଡ଼ସନ୍। ତାକର୍ ରେକର୍ଡ଼ ରଖବାର୍ ମାନେ ହେଲା ଯେ ଆଗ୍କେ ଯଦି କିଛି ବି ପ୍ରୋବ୍ଲେମ୍ ହେଲେ ସେମାନେ ହେଲ୍ପ କରବାର୍ ଲାଗି ଯିବେ, ତ ସେଥିର୍ ଲାଗି ରଖସନ୍ ସବୁ।
ଫଟୋ ଉଠାମା କେଁ ଗୁଟେ? ଏଇନ ଏଇଟା ଗୁଟେ ଠାନେ ଅଟକିଛୁ। ଆରୁ ଫଟୋ ଭିଡ଼ିଓ ଦେଖ, ମୋର୍ ପୁଚକୁ ମାନକେ ଓ। ଚାଲ କା ବାବୁ, ମୋର୍ ଥି, ମୋର୍ ଥି, ଏ ବାବୁ। ମୋର୍ ଥି ଉଠା। ଯା, ମୋର୍ ମା କୁରେ ପତଲ ତୁଲୁଛେ, କେନ୍ତାରା କୁରେ ପତଲ ଦେଖ। ଆରେ ଗୁରସ୍ ବାହାରସି ଇଥି। ନୂଆଖାଇ ଲାଗି ନେଇଥିବୁ କାଁ ବୁଝେ? ନୂଆଖାଇ ଲାଗି ବୁଝେ ନାଇଁ। ଆ ମୋ ସୁନ୍ଦରୁ, ଆ ମୋର ଗୁନ୍ଦରୁ ଗୁନ୍ଦରୁ, ଆ, ଆ ସୁନା, ଆ। ଆ। ନାଇଁ, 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 ନାଇଁ। ଆ ନା ଉଠାମା। ଆ, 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 ଘିଚି ଲାଗୋ ବୋ, ଘିଚି ଲାଗୋ, ତାଇ ଘିଚି ଲାଗୋ ରେ, ଘିଚି ଲାଗୋ।
କଥା ହେଇଯାଏ ତମର ସେ।
ଯାହାକେ ମୁଇଁ ଏବେ ବାଧ୍ୟ କରୁଥିଲି ନା ଫଟୋ ଉଠାବାର୍ ଲାଗି, ସେ ହଉଛେ ମୋର୍ ବଡ଼ ଦାଦାର ବଡ଼ ପୁଅ। ଆଉ ଛୁଆଟାକେ ଆମେ କେତେ ବାଧ୍ୟ କଲୁ ଆ ଫଟୋ ଉଠାବୁ ବୋଲି, ତବ୍ ଯାକେ ଫଟୋ ଉଠାଲା। ଆଉ ଏବେ ଦେଖୁନ୍ ଭିଉ, ଆପଣମାନେ ଖାଲି ଫିଲ୍ କରୁନ୍, ଦେଖୁନ୍, ଆଉ ମୁଇଁ ଆଉ କାଣା କହେମି।
2 ନମ୍ବର ମୋଡ଼ ଦେଖ ପୁରା ରେ ବାବୁ। ଏ ମା ଗୋ। ଘାଟି। ର, ଚେଞ୍ଜ ହେବା ବାଗିର୍ ଲାଗୁଛେ ହେନୁ। ର, ର ବେଟା, ର। ଏ ବାବୁ, ଗୁଡ଼ୁଗୁଡ଼ିଲା। ୱାଟରଫଲ୍ ଦେଖୁଁ ଇନ। ଇନ ଘାଟି, ଆମେ ଗୁଟେ ଜାଗାରେ ଇଟା ଅଟକିଛୁଁ। ଇନ ସବୁ ଛୁଆମାନେ କହୁଛନ୍ ଫଟୋ ଭିଡ଼ିଓ ଉଠାଉଁ ବୋଲି ଯେ। ଦେଖ ପୁରା ତାମାନେ ସେ ଲ୍ୟାଣ୍ଡସ୍ଲାଇଡ୍ ବି ହେଇଛେ ବାଟ ବାଟ, ଆଉ ଏଇଟା ସବୁ ସଫା କରିଛନ୍। ଦେଖ।
ଏଇଟା ଆମେ ଆସିଛୁଁ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ବନା ହେଇଛେ, କେତେ ସୁନ୍ଦର ଭିଉ ଦେଖନ୍। ଏଟା ସବୁ ଆମର ଗ୍ୟାଙ୍ଗ, ଏଟା ମାଉସୀ। ଏଟା ସମସ୍ତେ। ନାନୀ।
ହାଏ କରିଦିଅ।
ନାନୀ।
ହଁ, ହାଏ କର।
ହାଏ କରିଦିଅ।
ହାଏ, ହାଏ, ହାଏ।
ଏଟା ଭିଉ।
ହାଏ, ହାଏ, ହାଏ। ଜଙ୍ଗଲ ଜାଗାରେ ଅଛୁ ରେ ଭାଇ।
ଏୟାରଟେଲ୍ ତ ଜିରୋ।
ପାହାଡ଼ ବାଲାଟା ଗୋଟେ ଉପରେ ମତେ ନେଟ୍ ଟିକେ ଦେବ ଗାରି କିଏ?
ଏଟା ଡାଲିମ ଗଛ।
ମୋର ଉନ୍ନି ଅଛି ଯାକେ। ଗାଇସ୍, ବର୍ଷା ତ ଦେଖ ହଉଛେ, କେତେ ବର୍ଷା ହଉଛେ। ଆଉ ଇନ ଗୁଟେ ୱାଟରଫଲ୍ ଅଛେ, ଖରଲ ଧକ୍, ତ ଯାଉଛୁଁ ସେଟା ଦେଖମା। ଆଉ କିନ୍ତୁ ମସ୍ତ ଅଛେ କ୍ଲାଇମେକ୍ସ, ବୁଝିଲ କି ନି?
ମାନେ ବର୍ଷା ହଉଛେ, ଜଙ୍ଗଲ ରାସ୍ତା, ଘାଟି ପୁରା ବହୁତ ବଢ଼ିଆ ଲାଗୁଛେ। ଏଇଟା ଗୋଟେ କ୍ୟା ଫଲ୍ ଦେଖ, କରଲା ଗଛଟା ଏଇଟା।
କରଲା, ହଁ।
ଏଇଟା ଗୋଟେ ଜଙ୍ଗଲି କରଲା ପରେ ଏଥିରେ ଏଇଟା ହେସିନି ବହୁ।
ଏଟା ଗଛ ତାର ମାନେ।
ଏ ମାଗୋ, ନଈ ନଈ କରି ଯିବ ରେ। ପୁରା ଜଙ୍ଗଲ ରାସ୍ତା, ଦେଖିକରି ଆସ। ଆଠୁ ମଲ ମଲ ଚଲ ଚଲ କଲାନ ବୁଆ।
ସବୁ ପଥର ବି ଭିଜି ଯାଇছে।
ଆସୁଛେ। ଏ ମା, ଏଟା ଦେଖ ବୋ, ସେ ଗହମ କିରା କି କ୍ୟା। ଇସ୍, ବଢ଼ିଆ ଲାଗୁଛେ ନା, ଫଟୋ ଭିଡିଓ ଦୁରା ଉଠାମା। ୱାଓ! ବାହ, ମସ୍ତ ଲାଗ ନଜାରା ଦେଖ ଭାଇ।
ଆମେ ସେ ପାଖେ ଅଟକିଥିଲୁ, ସେ ପାଖେ।
ହଁ, ସିଆଡ଼େ ଅଟକିଲା ଯେ।
କେଭେ?
ଦେଖ ଆସ, ଧୀରେ ଧୀରେ ଆରାମସେ ଦେଖ, ଠିକ ଅଛି।
ଏ ବାବୁ, ଇନ ମୁଇଁ ହିଟି ହୁଟା ପଲେ କେନ୍ତା ହେତା ରେ? ଇସ୍, ଏ ବାବୁ, ମସ୍ତ ଲାଗୁଛେ ବେଟା। ଦେଖ ଭାଇ। ପ୍ରକୃତି ପ୍ରେମୀ ମାନକେ ବହୁତ ବଢ଼ିଆ ଜାଗା ରେ ବାବୁ। ହେଁ?
ଦେଖ, ଏଇ ଅନୁମାନ କର, ବାଷ୍ପ କେନ୍ତା ଏତ୍କି ଦୂର ଆସୁଛି ଦେଖ, ଉପରକେ। ଛିଚା, ଛିଚା ଦେଖ, ଛିଚା, ଫିଲ୍ କର, ଫିଲ୍ କର।
ହଁ ରେ, ପାନିଟା ପୁରା ଇତ ଖାଉଛେ।
ଏ ପାଖେ, ଏ ପାଖେ।
ଦେଖ, ପୁରା ତଲୁ ଦେଖେଇ ଦଉଛେ କେନ୍ତା ଦେଖ। ଏଇଟା କେନ୍ ଧସ୍ ବାବୁ?
ଏଟା ଖରଲ ଧସ୍।
ଖରଲ ଧସ୍। ୱାଟରଫଲର ନା ଖରଲ ଧସ୍। ଆର୍ ବାଇଚାନ୍ସ ଯଦି ଫୋନ୍ ଫୁନା
ଛିଚା, ଛିଚା ଦେଖ ଭାଇ।
ଆର୍ ବାଇଚାନ୍ସ ଯଦି ଫୋନ୍ ଫୁନା ପଲେଇ ଗଲା ତଲକେ ବୋଇଲେ ସିଧା ଗଲା, ଭିଡିଓ ବନାବାରଟା ନିକଲି ଯିବା ନି ଗା ବାବୁ।
ନେଇଯାଅ, ନେଇଯାଅ।
ହେଟା କାଣା ଗା ବାବୁ, ପେନ୍ ବାଗିରଟା?
ହେଟା ବୋଧେ
ଏଥିରଟା ପୁରା ଆମକୁ ଆମର ମୁହଁକେ ଆସୁଛେ ରେ ଏଥିରଟା।
ସୌରଭ, ହ୍ୟାଲୋ କରିଦେ। ହ୍ୟାଲୋ। ୟୁଟ୍ୟୁବରେ ବଡ଼ କଥା ହେ।
କାଣା ହୋ, ମୋର୍ ବୁଆ?
ନେ, କାଁ ବସବ ଏନେ?
ଦେଖ, କିନ୍ତୁ ଏଇଟା କାଣା ନା ଗଭର୍ନମେଣ୍ଟର ନଜରକେ ନି ଆବାର୍ ନି ଗା ବାବୁ। ଯଦି ଇ ଜାଗାକେ ଧ୍ୟାନ ଦେବା ଗଭର୍ନମେଣ୍ଟ ତ ଆଉ ଟିକେ ଡେଭଲପ୍ ହେବା, ବହୁତ ଭଲ୍ ଲାଗ୍ବା। ଏଇଟା ଗୁଟେ ତାର୍ ମାନେ, କାଣା ବୋଲସନ୍ ଗା ବାବୁ, ପର୍ଯ୍ୟଟନ, ଟୁରିଷ୍ଟ ପ୍ଲେସ୍ ହେବା।
ହଁ,
ହଁ, ଆଉ ବହୁତ ଭଲ୍ ଲାଗ୍ବା। କିନ୍ତୁ ଇଟା ଆମେ କୋସିସ୍ କର୍ମା କେନ୍ତା କରି କେନ୍ତା ଗଭର୍ନମେଣ୍ଟ ତକ୍ ପହଞ୍ଚୁ, ଆଉ ବହୁତ ମାତ୍ରାରେ ସେୟାର କର ଏଇ ଭିଡ଼ିଓ ଫଟୋ। ତ ଗାଇଜ୍, ଆମେ ଇଟା ଆସ୍ଲୁ ବେନୁଆ ଧସ୍ ପଡ଼ିଆ।
ଏବେ ଆଗକେ ଗଲେ ଯିମା ଆମେ, ଫାଇନାଲି ୱାଟରଫଲ୍ ଦେଖମା।
ଯେନ୍ ୱାଟରଫଲ୍ ଦେଖିଥିଲୁ, ଇଟା ତାର୍ ବାପ୍ ଜାଗାକେ ଆଇଛୁ।
ହଁ, ଇଟା ତାର, ସେଟା ଯଦି ପୋ ହେଲେ ଇଟା ବାପ୍।
ବାପ୍। ବୁଇ ଲକ୍ କଲୁ।
ଶୁଣ।
ସ୍ୱରୂପ, ଲକ୍ କଲୁ ବେଟା।
ଆସ ନାନୀ, ଆସ।
ହଁ।
ଏଇଟା ଆମର ସବୁ ଫ୍ୟାମିଲି ଗ୍ୟାଙ୍ଗ।
ଆବାଜ କେନ୍ତା ହଉଛେ, ମସ୍ତ ଲାଗୁଛେ ନି?
ଇଥର ପାଣି ଆସବା ପୁରା ଉପରକେ।
ହଁ। କେ? କା ତିରପାଲ?
ସିଆଡ଼େ ଉତରାମା।
ରାସ୍ତା କେନ୍ଟା ରେ ବେଟା?
ସିଆଡ଼ୁ ଯାଅ, ଇଆଡ଼ୁ ଉତରି ନି ହବ।
ଇଆଡ଼ୁ ନି ହୁଏ। ଅଲଗା ରାସ୍ତା ଆଡ଼ୁ ଯାଉ, ଚାଲ।
ଶେଷ।
ସିଆଡ଼ୁ।
ସିଆଡ଼ୁ ଆଜି।
ସିଆଡ଼ୁ ଥିବା ଯେ।
ହ୍ୟାଲୋ? ସେ ଆଡ଼ୁ ନି କେଁ? ୱାଓ, ଦେଖ କାଣା ଦିଶୁଛେ ଆକ୍ଚୁଆଲିରେ। ବର୍ଷା ଦିନେ ଏଇ ଜିନିଷଟା ଦେଖବାର କଥା ଗାଇସ୍। ବାପ ରେ ମା, ବହୁତ ସୁନ୍ଦର ଲାଗୁଛେ ରେ। ଦେଖ, ମାନେ ଯେନ୍ତା ପାଏନ୍ ଏକଦମ ଧୂଆଁର ଭ୍ରମ ସୃଷ୍ଟି କରୁଛେ, ଯେନ୍ତା ଲାଗୁଛେ ପୁରା ଧୂଆଁ ବାଗିର ଲାଗୁଛେ। ଦେଖ, ୱାଓ, ମସ୍ତ ଲାଗୁଛେ ରେ।
ବର୍ଷା ହେଇଗଲା ତ ଏନ ଗୋଟେ ଜାଗା କରାହେଇଛେ ବୋଲଛନ୍, ସେନ ଆମେ ଏଇଟା ରହିବାର୍ ଲାଗି ଯାଉଛୁ। ଗାଇଜ୍, ଆମେ ଏଇଟା ନା ବର୍ଷାରେ ଫସକି ଯାଇଛୁ। ଆଉ କାଁ କର୍ମା, ଯେତେବେଲେ ଛାଡ଼ବା ଆଉ ହେତେବେଲେ ଯିମା ଆମେ। କିନ୍ତୁ ଭଲ୍ ଲାଗୁଛେ ଏଇ ଜାଗାରେ। ଜଙ୍ଗଲରେ ମାନେ ଏନ୍ତା କେବେ ନି ହେଇଥାଇତାଲ୍, ଏତେ ବର୍ଷାରେ ଜଙ୍ଗଲରେ ବି ନି ରହିଥାଇତାଲ୍। ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ରହିଲି। ତ ଗାଇଜ୍, ଦେଖ, ଏଇଟା ଆମେ ବର୍ଷାରେ ଦୁଇ ଦୁଇ ଲୋକ ହେଇକରି ଯାଉଛୁ, କାରଣ ଆମେ ଦୁଇଟା ନ ଛତା ଆନିଥିଲୁ। ଜାନିଥିଲୁ ୱେଦର ଟିକେ ବର୍ଷା ବର୍ଷା ହେବା ବୋଲି। ଆସିଛୁ ଯେତେବେଲେ ତ ଦେଖମା ୱାଟରଫଲ୍, ବହୁତ ଦିନ ହେଲାନ ନି ଆଇତେ ଏଇ ଜାଗାକେ। ତ ଚାଲୁନ୍ ଦେଖମା, ମସ୍ତ ଲାଗୁଛେ ବି ଦେଖବ। ଦେଖ, ଏଇଟା ଏବେ ସିଢ଼ି କରିଦେଲେନ। ଚାଲ ବେଟା, ସିଢ଼ିରେ ଉତରି ଉତରି ଆମେ ତଲକେ ଯିମା, ଧ୍ୟାନ ସେ। ହେଁ, ଆଉ ଏଇଟା ଦେଖ, ମୋର୍ ଛୁଆ ମାନେ ବର୍ଷାର ମଜା ନଉଛନ୍ ରେ।
ଇଥର ଟିକେ ବେଶୀ ପେନ୍ ଅଛି।
ହେଁ?
ସେ କିଶନ ଯେନ୍ ଆମେ ନେଲୁ ହଁ। ସେନ ଟିକେ ବେଶୀ ପେନ୍ ଅଛି। କେବେ ଇଥର ମୁଇଁ ଚାଲି ଚାଲି ଯାଇଥିଲି।
ହେନ୍ତା କେଁ? ଦେଖ, ଦେଖେଇ ଦଉଛେ ଭାଇ।
ହେଟା ଯାଅ, ପୁରା ଶାନ୍ତି ଟିକେ ଲାଗବା।
ଦେଖ, ଏଇଟା ସେ ଯେନ୍ ଦେଖେଇଥିଲି ୱାଟରଫଲ୍। ତ ଗାଇସ୍, ଦେଖ, ମାନେ ଏଇଟା ହଉଛେ ବେନୁଆ ଧର। ଆଉ ପାନିର ଧାରା ଏତ୍କି ଜୋର ଅଛେ ନା, ବର୍ଷା ଦିନେ ତାର୍ ମାନେ ଯିଏ ବି ଆବ ଟିକେ ସତର୍କରେ ଆବ। ତ ଯଦି ପାନିରେ କିଏ ପଡ଼ିଗଲା ବାଇଚାନ୍ସ, ତ ସେ ଆଉ ବଞ୍ଚି ନି ପାରେ। ଇ 5-7 ଦିନ ତଲେ କଣ୍ଟାବାଞ୍ଜିର ଗୋଟେ ପିଲାଟେ, ବହୁତ ଦୁଃଖର ସହିତ ମୋତେ କହିବାକେ ହଉଛେ, କଣ୍ଟାବାଞ୍ଜିର ଗୋଟେ ଛୋଟଟେ ଭାଇ ଆଇଥିଲେ, ଯାହାହେଲେ ବି ତାଙ୍କର ଛୁଆ ବୁଦ୍ଧି ନା, ଇ ଜାଗାରେ ସେ ଗାଧବା ଲାଗି ଟ୍ରାଏଲ୍ କଲେ ଆଉ ସିଧା ହିଁ ପୁରା ପଡ଼ିଗଲେ ଭାଇ ତଲେ। ତ ସେଥିଲାଗି ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ, ଯେନ୍ ମାନେ ବି ଆଉଛନ୍, ତମେ ଟିକେ ସତର୍କରେ ଆସିକିରି ଆସ, ଆଉ କିଛି ଆଡ଼ଭେଞ୍ଚର ନି କରବ, ଖାଲି ଉପଭୋଗ କରିକିରି ଯିବାଟା ହିଁ ଠିକ୍। ତ ଗାଇଜ୍, ଇଟା ଦେଖ, ବେନୁଆ ଧସର ସେଇ ଝରଣା, ମାନେ ଯେନ୍ତା ଲାଗୁଛେ ଏଟା ଝରଣା ନୁହେଁ, ଗୋଟେ ନଦୀଟେ ବାଗି ଲାଗୁଛେ କିନି, କିନ୍ତୁ ଆକ୍ଚୁଆଲି ଏଇଟା ହଉଛେ ଝରଣା। ଆରୁ ପାନିର ସୋର ଦେଖ, ମାନେ କେତେ ପ୍ରେସରରେ ଯାଉଛେ। ମାନେ ଇ ଜାଗାରେ ଜଣେ ରହେଲା ନା, ସିଧା ଯାଇକିରି ତଲେ ପଡ଼ବା। ତ ସେଥିର୍ଲାଗି ଦେଖ ଗାଇସ୍, ଇଟା ହଉଛେ ସେ ଜାଗା, ଯେନ୍ ଜାଗାରେ କି ସେ ଭାଇ ମାନେ ଖେଲ ଖେଲରେ ଖେଲ ଖେଲରେ ତାକର ଜୀବନଟା ପଲେଇଗଲା। ହେଡ଼େ ସୁନ୍ଦର ଜୀବନଟା, ଏଡ଼େ ଛୋଟ ଛୁଆଟେ। ତ ସେଥିଲାଗି ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ ଯେ ଆସିଲେ ବି କେବେ ବି ଭାଇ ଇ ଜାଗାରେ ଗାଧବାର କୋସିସ ନି କରବ। ଆସବ, ଦେଖବ, ଉପଭୋଗ କରବ ଆଉ ଯିବ। ହେଟା ଗୋଟେ ଛୋଟ ଝରଣାଟେ ଦେଖ, ହେଟା ଦେଖୁଛେ, ଦେଖ, ମସ୍ତ ଲାଗୁଛେ ତାକେ ଦେଖୁନ, ଟିଉ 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 ଛୋଟ ଝରଣାଟେ ଆସିକରି ଏଇ ବଡ଼ ଝରଣାରେ ମିଶୁଛେ ସେ। ଦେଖ କେତେ ତେଜ ସତରେ ବାବୁରେ, ପୁରା ଧୂଆଁ ବାଗି ଲାଗୁଛି ତାର। ଇହାଦେ ଖରା କଲାକେ ଦେଖ, ମାନେ ପୁରା ଲାଇଟିଂ ହଉଛେ, ପାନି ଗୋଟେ ମାନେ ଗୋଟେ ଅଲଗା ଲାଗି ଯାଉଛେ ନି, ପୁରା ଯେନ୍ତା ପୁରା ରୂପା ବାଗି ଲାଗୁଛେ କି ନି ବହୁ କଲର। ତ ଗାଇଜ୍, ଇଟା ଆମେ ବାହାରି ଗଲୁ ବେନୁଆ ଧସରୁ। ଆଉ ତ ମୁଇଁ ଦେଖେଇଥିଲି କେତେ ବର୍ଷା, ପୁରା ତାମାନେ ପୁରା ସରସରା ହେଇଗଲି ମୁଇଁ। ତ ଫେର୍ ମୁଇଁ ଧରିଥିଲି ଡ୍ରେସ୍, ଇଟା ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ଏବେ ଆମେ ଯାଉଛୁ ସୁନାବେଡ଼ା, ଯେନ କି ମା ସୁନାଦେଇ ପୂଜା ପାଉଛନ୍। ହେଦେ ଖରାର ହେଦେ ବର୍ଷା ହେଇଯାଉଛେ ଦେଖ ତ। ଇହାଦେ ବର୍ଷା ଦରଲି ଦେଲା, ଇହାଦେ ଖରା କୁଟି ଦଉଛେ। ଜଙ୍ଗଲର ବର୍ଷା ହେନ୍ତା ନ।
କଂକ୍ରିଟ କରିଥିସନ୍ କି ନି, ମାନେ ପାଏନ୍ ଯାଉଛେ ଦେଖୁଛ କି ଯୋଉ ପାଏନ୍ ବର୍ଷା ହେଲେ।
ଏତେ ବର୍ଷାରେ କାଣା ଗାଡ଼ି ମଟର ଯିବା? ହେଁ?
ହଁ ପରେ। ଦେଇ ଲେଖା ହେଇଛେ କେଁ ଯେ?
ପୂଜା ସାମଗ୍ରୀ କିରାନା ଦୋକାନ।
ହଁ,
ଇଟା କେଁ? ଇଟା ଯେ ସୁନାବେଡ଼ା ଲେଖା ହେଇଛେ ଯେ।
ହଁ, ଲେଖା ହେଇଛେ ତ।
ପୂଜା କମିଟି ସୁନାବେଡ଼ା। ଜୟ ମା ସୁନାଦେଇ।
ବର୍ଷା ଟିକେ ସୁନାବେଡ଼ା। ଏଇଟା। ମନେ ବଡ଼ ଦିଶୁଛେ।
ତ ଗାଇଜ୍, ଆମେ ଇଟା ପହଞ୍ଚି ଆଇଲୁ ସୁନାବେଡ଼ା। ହଁ, ଇଆଡୁ ପେନ୍ ଆନୁଥିଲେ, ଇଆଡୁ ହେଥର। ଆର୍ ଇଆଡୁ ଥିଲା ସେ ଦେବତା ଗୁଡ଼ି କାଁ କାଣା। ଇନ ଇମାନଙ୍କର କାର ଘରକେ ଗୋଟେ ବସିଥିଲୁ ଆମେ। ହଁ, ହେ ଆଡ଼ର ଘରେ।
ଇଟା ସେ ଜାଗା, ହଁ ତ ବୁଲି।
ଇଆଡୁ ନେଲା କେଁ?
ହଁ।
ଇଆଡୁ ତାର ମାନେ ସେନକେ ଯିବା।
ଇଆଡୁ ନେଲା ଯେ ଗାଡ଼ି ବ୍ୟାକ୍ କେନ କରବା ଏଟା?
କେ ଆନେ ବୁଆ, ଏଟା ତ ନଉଛେ ତେଲ୍।
ହେନେ ତ ପାସ୍ ପଡ଼ିଥିଲା ଏଟା ବି।
ଏମାନେ କେନକେ ଯାଇଥିଲେ ନା, ସେନକେ ଯିବେ।
ହେନ ରଖଲା ନ ହେଟା।
ପହଞ୍ଚି ଆଇଲୁ ଆମେ ସୁନାବେଡ଼ା।
ଦେଖିନ। ଆମେ ରଖମା ନ ଗାଡ଼ି।
ହଁ। ଓହୋ, ଇଟା ବହୁତ ସେ ଘର ଗୋ।
ଇଟା ଯେ ବନ୍ଦ ଅଛି।
ହଁ?
ଏଟା, ଏଇଟା।
ଏ ଦାଦା, ଇନ ବ୍ୟାକ୍ ହେବା କି ନି ରେ?
ତ ଗାଇଜ୍, ଆମେ ପହଞ୍ଚି ଆଇଲୁ ସୁନାବେଡ଼ା, କିନ୍ତୁ ବହୁତ ଜୋର ବର୍ଷା ହଉଛେ, ଆମେ ଗାଡ଼ିରୁ ବାହାରି ନି ପାରବାର୍। ତ ଏଇଟା ଆମେ ଗାଡ଼ିରେ ବସିଛୁଁ, ଟିକେ ୱେଟ୍ କରିଛୁଁ, କେତେବେଲେ ବର୍ଷା ଟିକେ କମଲେ ଆମେ ମା ସୁନାଦେଇଙ୍କର ଦର୍ଶନ କରମୁ ବୋଲିକିରି। ଆଉ ଗାଁଟା ପୁରା ଚେଞ୍ଜ ହେଇଗଲାନ ଭେନିକା ନି ବହୁ? ଆଗରୁ କେନ୍ତା ଥିଲା? ପୁରା ପକ୍କା ଘର ମାନେ ପୁରା ହେଇକିରି, ହଁ, ସବୁ ପକ୍କା ଘର ମାନେ ହେଇଗଲାନ, ମାନେ ପୁରା ନୂଆ ଲାଗୁଛେ ଏବେ। ଆଉ ସେ ଆଗର ସୁନାବେଡ଼ା ବାଗିର ଆଉ ନି ଲାଗବାନ। କିନ୍ତୁ ଆଗର ସୁନାବେଡ଼ା ବହୁତ ଭଲ୍ ଲାଗୁଥିଲା। ଏବେ ଗୋଟେ ତାମାନେ ସେ ସହରିଆ ଢାଞ୍ଚା ବୋଲସନ୍ ନି କେଁ, ହେନ୍ତା ଲାଗୁଛେ ଏବେ। ମା ସୁନାଦେଇଙ୍କର ମନ୍ଦିର, ଆଉ ଏବେ ଯିମା ଦର୍ଶନ କର୍ମା। ବର୍ଷା ଟିକେ କମିଛେ, ତ ଏବେ ଆମେ ଆଇଲୁ ଦର୍ଶନ କରବାର୍ ଲାଗି ବାହାରୁଛୁ। ଆସ ବୋହୁ। ଆସ। ଏଇ ଚପଲ ଇନ ଖୁଲମା କେଁ? ଜୟ ମା ସୁନାଦେଇ ମା। ଇସ୍, ଇଥର ମନ୍ଦିର ବଢ଼ିଆ କରିଦେଇଛନ୍ ନି?
ଚକାଚକ।
ଏଥର ବଢ଼ିଆ କରିଛନ୍ ମନ୍ଦିର। ଆମେ ସେଥର ଆଇଥିଲୁ ବେଲକେ ଅଲଗା ଥିଲା।
ଚୁଇଲ୍ ଗୋଟେ କେତେ ସୁନ୍ଦର
କେନ୍ଟା? ଏଇଟା ସେ ବଲି ନାଇଁ, ଇନ କାଣା କରସନ୍ ଇଟା?
ଏନେ ପୂଜା।
ବତୀ, ବତୀ।
ହଁ, ହଁ।
ବଲି ଦେସନ୍ ଇନ କେନ୍ ନା।
ଏଟା ନଡ଼ିଆ ବି ରଖିକେ ଦେଇଛନ୍।
ଖଣ୍ଡ ମାନେ
ଆଗ ଦର୍ଶନ କରିଦଉ। ହେ ମା ମହାମାୟୀ ମା ଗୋ, ଜଗତ ଜନନୀ ମା, ହେ ମା କୃପାମୟୀ।
ଚପଲ, ଚପଲ, ହେନେ ଖୋଲି ଦିଅ, ଚପଲ।
ବାହାରେ ଏମିତି ନିଅ ଚପଲ ଇଆଡ଼କେ। ନିଅ ସକେ।
ଆସ, ମା ନିକେ ଆସ। ମା ଧର, ଚାଉଲ ଧର। ଏଦେ ଭୋଗ।
ଯାହା ଭାବିକେ ତୁମ ଚାଉଳ ମୁଢ଼ି ଫିକି ଦିଅ।
ମା କରୁଣାମୟୀ।
ଜୟ ମା ମାତା, ଜୟ ମା କଲ୍ୟାଣ କରବତୀ ମା ସର୍ବସିଦ୍ଧି ସମସ୍ତଙ୍କର ମନ ଦୁଃଖରେ ଶାନ୍ତି ଦେବ ମାତା।
ଜୟ ମା ସୁନାଦେଇ। ଜୟ ମା ସୁନାଦେଇ। ଘଣ୍ଟ ଘୋଡ଼େଇ ରଖିଥିବୁ ମା ସମସ୍ତଙ୍କୁ। ଆଉ ଆମେ ଏବେ ଯାଉଛୁଁ ଆମର ଘରକେ। ତୋର ଦୟା ହେଲେ ଫେର୍ ଆସ୍ମୁ ଆମେ ମା। ଏଇଟା ଆମେ ଫିରୁଛୁଁ ଏବେ ମା ସୁନାଦେଇ। ହେଁ? ଧନ୍ୟବାଦ କିନ୍ତୁ ହେନର ଏଇମାନଙ୍କୁ, ଡ୍ରାଇଭର ମାନକେ।
ଏ ଦାଦା, ପଡ଼ିଛେ।
ଏଇ ରାସ୍ତା, ଏଇ ରାସ୍ତା ପୁରା, ଏଇ ରାସ୍ତା କି ନି? ହଁ। ଦେଖ, ଏଥିଲାଗି କହୁଥିଲି, ଏଇ ରାସ୍ତା ଦେଖ, ଏମିତି।
ଇଏ ବୁଆ।
ଏଥିଲାଗି ପୁରା।
ଏ ମା, କେନ୍ତା ହେଇଛେ ରାସ୍ତା। ଓଏ।
ଏକ ଥିନେ ନ।
ଦେଖ, ଏଟା ଲ୍ୟାଣ୍ଡସ୍ଲାଇଡ୍ ହେଇଛେ, ରାସ୍ତା ସଫା କରିଛନ୍। ଫିର୍ ବି ପୁରା ହଁ।
ରାସ୍ତା ବନୁଛେ କି ନି?
ବୁଆ, ଏଇଟା ପୁରା ଉଠି
ୱାଓ, ପୁରା ଉଠି।
ଆମେ ସମସ୍ତେ ବହୁତ ଖୁସିରେ ଆଗକେ ବଢ଼ୁଥିଲୁ। ମା ସୁନାଦେଇଙ୍କର ଆଶୀର୍ବାଦରୁ ଏତ୍କି ଦୂର ତକ୍ ଆମେ ବହୁତ ଭଲରେ ଫିରୁଛୁଁ। ଇଟା ଗଲୁଁ ବେଲେ ବି ବହୁତ ଭଲସେ ଗଲୁଁ, କିନ୍ତୁ ଯେତେବେଲେ ଆମେ ଆଗକେ ବଢ଼ି ଚାଲିଛୁଁ, ଜଷ୍ଟ 300 ମିଟର ଆଗାଡ଼େ ଘଟଲା ଗୁଟେ।
ବାପରେ! ହଁ, ଇଟା ବଡ଼ ଗାଡ଼ି ଆ ବୋଲି କାର ଯିବା କି ନାଇଁ ନ?
ପୁରା ସ୍ଲୋ ନେବୁ ହେଲା, ଏକଦମ ସ୍ଲୋ ନେବୁ। ପୁରା ଖାଲି ପୁରା ରହିଯିବାନି ହେଲେ ହେଲା, ଏକ ନମ୍ବର।
ରାସ୍ତା। ଏଡ଼େ ବୋଲେରୋ ପରେ ଦେଖୁଛୁ।
କାଣା କହେମି ଗାଇସ୍, ସେ ସିନ୍, ମାନେ ଆମର୍ ଗାଡ଼ିର 300 ମିଟର ଆଗାଡ଼ୁ ବହୁତ ବଡ଼ ଲ୍ୟାଣ୍ଡସ୍ଲାଇଡ୍ ହେଲା।
ଯେନ୍ଟାକି ଦେଖିକରି ଆମେ ପୁରା ଡରେ ଥରିଗଲୁ। ତାପରେ ସେନୁ ରାସ୍ତା ଫେର୍ ସଫା କଲେ। ସେନ ଆମକୁ ଲାଗିଗଲା ଭାଇ ଲଗଭଗ 4 ଘଣ୍ଟା। 4 ଘଣ୍ଟା ପରେ ରାସ୍ତା ଟିକେ ସଫା ହେଲା। ତାପରେ ଆମେ ଫେର୍ ଆଗକେ ବଢ଼ଲୁ। ଆଉ ଯେତେବେଲେ ଲ୍ୟାଣ୍ଡସ୍ଲାଇଡ୍ ହେଲା ନା, ମତେ ଭିଡ଼ିଓ ବନାବାକେ ବିଲକୁଲ ବି ଭଲ୍ ନି ଲାଗ୍ଲା, ତ ସେଥିର୍ଲାଗି ଆଉ ମୁଇଁ ଭିଡ଼ିଓ ନି ବନେଇନ ଫ୍ରେଣ୍ଡସ୍, ନହେଲେ ଭିଡ଼ିଓରେ ବି ସେ ଜିନିଷଟା ମୁଇଁ ଦେଖେଇ ପାରିଥିତି।
ଭାଇ, ସ୍ୱରୂପ ଭାଇ ଆନବା କି ନି ରେ?
ହେଁ? JCB ଗାଡ଼ି ନି ଆସସି।
ଯିବା କି ନି?
କାର ଯିବା କି ନି?
ଇ ବଡ଼ ଗାଡ଼ି ଯାଉଛେ, ଆମରଟା ଛୁଆ ଅଛି। ବଡ଼ ଗାଡ଼ି ଯାଉଛେ, ଆମରଟା ଛୁଆ ଅଛି।
ସିଆଡ଼େ ଗୁଟେ ଗାଡ଼ି ଅଟକିଛି ସେଟା। ଆଗେ।
ଇମାନଙ୍କରଟା ହେଇଥିବା।
କାଁ ହେଲା?
ପଥର ଟିକେ ଧାର ଭଳିଆ ଅଛି, ଟାୟାର ମାନକେ ଟିକେ ବିପଦ ହେ ବୋଲୁଛନ୍, ଟାୟାର ମାନକେ।
ଆମେ 25।
ଆସ ରେ, ଟିକେ ଦେଖିଲାଗୋ, ଆସ।
ଉତରିବ କେଁ?
ସେମାନେ କରବେ କେଁ ହେଲ୍ପ?
ଲୋକକେ କହିଲେ। ନାଇଁ, ନାଇଁ, ତୁଇ ନି ଜାନେ, ଦେଖିଦେବେ ମାନେ।
ସେ ପଥର ଗୋଟେ।
ପଥର ସ୍କ୍ରେଚ୍ ଫ୍ରେଚ୍ ଖାଲି ଏଇଟା ଡରେ।
ନାଇଁ ପାର ବୋଇଲେ ନ।
ଡ୍ରାଇଭର କେ କହିଦିଅ ନା, ଆମର ଗାଡ଼ି ନେଇ ଦେବା ବୋଲ। ହେଁ? କହନ।
ତ ମୁଇଁ ଦେଖି ଦେଖି ଟିକେ।
ଯା ତ, ହେମାନଙ୍କୁ ଟିକେ କହନ, ଡ୍ରାଇଭର ଦୌଡ଼ ଏ ବାବୁ। ଡ୍ରାଇଭର କେ ଟିକେ କହ, ଗାଡ଼ି ଟିକେ
ର, ଟିକେ ପ୍ୟାନିକ ନି କର।
ନି ଲାଗେ, ନି ଲାଗେ।
ପ୍ୟାନିକ ନି ସେ।
ବର୍ଷା ଏବେ ବି ଟିକେ ଟିକେ ଲାଗି ରହିଛେ ତାଲ୍। ଆଉ ଇଟା ମୋର୍ ବୋହୂ ଯାଉଛନ୍ ଆଗାଡ଼େ, ଦୁପଟ୍ଟା ଉଢ଼ିଛନ୍, ମୁଡ୍ ଭିଜି ନି ଯିବା ବୋଲି। ଆମେ ସମସ୍ତେ ଗାଡ଼ିରୁ ଉତରି ଦେଇଛୁଁ। ଆଉ ଗାଡ଼ି ଏବେ ଆନୁଛେ ମୋର୍ ପୁତୁରା, ମାନେ ମୋର୍ ନାନୀର ପୁଅ।
ଆରାମ ସେ ଆନ ବୋଲ, ସ୍ଲୋ ଦି ଆନ, ହାଁ?
ପୁରା ସ୍ଲୋ ଦି ଆନବ। ଆର୍ ସେ ଗାଡ଼ି କେ ବି ଆନି ଯିବେ ନ କଲେ କଲେ, ତମେ।
ପୁରା ହେତକ୍ ନେଇ ଦଉ ଗାଡ଼ି କେ ନି କେଁ? ହେଟା ଡ୍ରାଇଭର ଅଛେ ଯେ ଡ୍ରାଇଭର କେ ଡାକି ଗଲେ। ଏ ମା, ମା ମୁସ୍କିଲ ହେଲା ଏଇଟା। ରାସ୍ତା।
ଭିଡ଼ିଓ କର, ଭିଡ଼ିଓ କର।
ଚାଲ, ଚାଲ, ଦୌଡ଼, ଦୌଡ଼, ଦୌଡ଼। ପାହାଡ଼ି ଛୋରି। ଚକା ସିଧା କର ବଲ। ସିଧା ନେ ବେଟା, ଧୀରେ ଧୀରେ। ଧୀରେ ଧୀରେ ବେଟା, ସିଧା। ର, ଆଗକେ ପୁରା ନାଇଁ ଯାଉ। ଆଗକେ ନାଇଁ ଯାଉ, ର। ଇନ ନାଇଁ, ଆଗକେ ନେ ବେଟା, ଆଗକେ। ଆଗକେ ନେ, ଆଗକେ ନେ। ସେ ଗାଡ଼ି ଫେର୍ ଦେଖବୁ। ଏ ବୁଇ, ଦେଖିଦେ, ଆଗାଡ଼କେ ଯାଉ, ଦେଖିଦେ। ସତେ କେନ୍ତା ରାସ୍ତା ଦେଖୁଛ କି ନି? କେଦାରନାଥ ବାଗିର ପୁରା ଏନ୍ତା ହେଇଛେ। ହଏ। ହଏ ଗୋ, ଠିକ୍ କହୁଛ।
ଦାଦା, ସିଧା ନେ, ଇଆଡ଼େ କାଟ। ହଁ, ଇହାଦେ ନେ ସିଧା। ହଁ, ନେ। ନେଇ ଯା ସିଧା।
ଧୀରେ ଧୀରେ ବେଟା। ରହ, ଟିକେ ରହ। ଆବା, ଆମର୍ ଗାଡ଼ିରୁ ଇଟା ସିଧା ସିଧା ଆଉଛେ।
ଏ ବେଟା, ତୁଇ ଆଗାଡ଼େ ନି ରହ ବିମଲ। ଆଗାଡ଼ୁ ଖସର ବେଟା। ଆଗାଡ଼େ ନି ରହ। ଧୀରେ ଧୀରେ ବେଟା, ରଙ୍ଗେଇ ନେ। ଧୀରେ ଧୀରେ ବେଟା, ଧୀରେ ଧୀରେ ନ। ସିଧା।
ଇନ ବି ହେନ୍ତା ଧୀରେ ଧୀରେ ସବୁ ହେବା।
ଇଟା ପଡ଼ବା ଯେ ବେଟା, ଏଟା ଦେଖ।
ଇଟା ବି ପୁରା ସେ କେଦାରନାଥ ବାଗିର୍ ବୁଆ।
ପାଏନ୍ ଆଇଲା ବେଲେ ତ ସବୁ
ସବୁ ଇଟା ହେବା ଆରୁ। ହେଁ? ଦୟାରୁ, ତୋର କୃପାରୁ ମା ସୁନାଦେଇ, ହେ ମା ଜଗତ ଜନନୀ ମହାମାଇ, ତୋର ଦୟାରୁ ଆମେ ଏଡ଼େ ବଡ଼ ଘାଟି ପାର ହେଇଛୁଁ। ଫେର୍ ମାନେ ଏନ୍ତା ଲ୍ୟାଣ୍ଡସ୍ଲାଇଡ୍ ଏରିଆରେ ପଥର ଖସୁଛେ, ତ ଆମର୍ ଇ ଜାଗାରେ ଏନ୍ତା ଲାଗୁଛେ, ତ ଭାଇ କେଦାରନାଥରେ କେନ୍ତା ନି ଲାଗୁଥିବା? ଦେଖ, ରାସ୍ତା ଦେଖ। ଜୟ ମା ସୁନାଦେଇ, ତୋର କୃପା ମା, ତୋର କରୁଣା ମା, ତୋର ମହାମାଇ ମା, ହେ ମା ଜଗତ ଜନନୀ। ତ ଗାଇଜ୍, ଆମର୍ ଇନ ଏନ୍ତା ଲାଗୁଛେ, ତ କେଦାରନାଥରେ କେନ୍ତା ନି ଲାଗୁଥିବା? ମାନେ ଏଡ଼େ ବଡ଼ ଘାଟି, ଉପର ସେ ବର୍ଷା, ମାନେ କେଡ଼େ ଡରାବନା। ଛୋଟ ଛୋଟ କାର୍ ଯୋଡ଼େ ଯେତେବେଲେ ପାର କରିଛୁଁ, ବହୁତ ମାନେ ଦିହି ଶୀତେଇ ଆଉଥିଲା ପୁରା। ଆଉ ବର୍ଷାରେ ତ କେନ୍ତା ଭିଜୁଛେ ପୁରା ଜନା ପଡୁଛେ। ଆଉ କାଣା କହେମି, ଯେନ୍ ସିନ୍ ଲ୍ୟାଣ୍ଡସ୍ଲାଇଡ୍ ଦେଖ। ଚାଲ।
5 ହେଲାନ, ଇଆଡ଼ୁ ଖାଇ ଖୁଆ କରି
ଏଟା ଯେ ଯାଉଛନ୍ ବାଇକ୍‌ରେ ଆଗେ ଆଗେ, ଇଏ କାମକୁ ରାସ୍ତା ଦେଖାତେ ନଉଛନ୍ ଏଟା।
ହଁ, ଆଡ଼ୁ ଏନ୍ତା କରି କାଟନ।
ଏ ଉପର ବହୁତ ଉଞ୍ଚା କିନି ରେ ମା, ହେଥିର୍ ଲାଗି। I scene ଦେଖ ରେ।
ଏଠି ଆମେ ଇଭିନିଂ ୱାକ୍ କରି ଆସୁ।
ହେଁ।
ଚାଲି ଦୌଡ଼ି ବେଲେ ମର୍ଣ୍ଣିଂ।
ମସ୍ତ ଲାଗୁଛେ, ଫଟୋଟେ ବି କ୍ଲିକ୍ କର ମଝିରେ। ଗୋଡ଼ ଧୋଇବେ କାଁ ବୋଲି ଆମେ ବୋଲଛୁ। ଭୁକେ ଭୁକା ହଉଥିବ ବୋଲି ଲିଆ ଧରିକିରି ଆଇଛ କେଁ? ଆସ, ଆସ। ହଁ। ଡେକ୍ଚି ଗୁଟେ ତ ଗଇଁ ବଢ଼ିଆ ଦିଶୁଛେ, ସେ ଲିଆ ଯେନ୍ତା ଦିଶୁ।
ଇଟା ସେ ଲୁହା ଲସ୍କର ବିକୁ ମାନେ ଏଟା କଥା ନିଅ।
ତିନଟା ନାଲା ପଡଲା ରେ ବାବୁ। ତିନଟା ନାଲା। ଆର୍ ଯେନ୍ ଘାଟି, ହେ ପ୍ରଭୁ, ପଥର ଫେର୍ ହେଟା ହେଇଛେ, ଲ୍ୟାଣ୍ଡସ୍ଲାଇଡ୍ ହେଇଛେ।